ମହାପୁରୁଷ ଠିକ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ତ ଇହାଦେ ଇଟା ଟାଇମ୍ ହଉଛେ 8 ବାଜିଲାନ ଆଉ ମୁଇଁ ଇହାଦେ ପୁରା ରେଡ଼ି ହେଇଯାଇଛେ, ଦେଖୁଛନ୍। ତ ଭାବୁଥିବେ କାହିଁ ଯାଉଛେ ବୋଲି ଆଜି। ସୋ ଫ୍ରେଣ୍ଡସ୍, ମା ଆଉ ମୁଇଁ ଯିମୁ ଆଜି ଖୁକୁଡ଼ା ମହାଦେବ ମନ୍ଦିର। ଆଉ ନାଗେନ୍ ଚଉଠି ଅଛେ, ତ ମା ପୂଜା କରବାର ଅଛେ, ତ ହେଥିଲାଗି ଯିମୁ। ଆହୁରି ବି ଯିବେ ମା ସାଙ୍ଗମାନେ ମିଶିକି ସବୁ ଇଟା ଯିମୁ, ଗାଡ଼ି କରାହେଇଛେ। ଆଉ ମୁଇଁ ତ ରେଡ଼ି ହେଇଗଲିନ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଗାଡ଼ି ଆସିଗଲାନ ଫ୍ରେଣ୍ଡସ୍, ଆଉ ମୁଁ କହୁଥିଲି ଯେ ଇହାଦେ ଇଟା ଆମେ ବାହାରମୁ ବୋଲି, ଆଉ ମୁଇଁ ଇଟା ଆରାମସେ ଆଗେ ଇଟା ବସି ଯାଇଛେ। ତ let's ଗୋ, ଚାଲ ଯିମା। ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁ କୁକୁଡ଼ା ମହାଦେବ। ତ ଫ୍ରେଣ୍ଡ, ଯାଉଛୁ ମା ଭିତରକେ ଇହାଦେ। ସୋ ଫ୍ରେଣ୍ଡସ୍, ଇଟା ମା ଇହାଦେ ପାନି ଆନୁଛନ୍, ଇଟା ପୂଜା ହେବା। ଆଉ ଏଟା ସବୁ ଦେଖୁନ୍, ପୂଜାର ଏଇଟା ତିଆରି କରୁଛନ୍ ସବୁ।
ଜଣେ ଧରଲେ ବି ଦିଅ, ହଳଦୀ ଟିକେ ଟିକେ ଦିଅ। କିଏ କିଏ ହଳଦୀ ଆଣିଛ, ଗୋଟେ ଜାଗାରେ ଦିଅ। ତାପରେ
ବତି ଅଛି, ମୁଁ ଆଣିଛି, ବତି ଆଣିଛି ଯେ ଦୀପ ନହେଲେ କଣ ହେଲା ନାଇଁ କି?
ରଖ ତ ଏଇଟା। ଧର ଧର, ଏଇଟା ଅଲଗା ରଖିଦେଇଥାଉ ବୁଆ ସବୁ ଏଇଟା। ହଁ, ଥାଉ।
ରହ, ଦଉଛି ରହ, ତଳେ ନାହିଁ।
ଧୂପକାଠି ଗୋଟେ ଜାଗାରେ ଦିଅ।
ଦଉଛି ଦଉଛି ଧୂପକାଠି। ଏ ଭାଇ ଗୋ, ଏ ବତି ଦେଖେ ତ, ବତି ସବୁ ଛାଡ଼ି ଦେଇଛି। ଥୋଇ ସାର ସାଇଜିକିରି ଥୋଇ। ହଁ, ବତି ଦେଲେ ହବ ଯେ ନାଇଁ କି?
ସିନ୍ଦୁର କେନ୍ଥିରେ ରଖିଛ? ଏ ଦେ ସିନ୍ଦୁର।
ଚନ୍ଦନ ଟିକେ ଦେଇଦି।
ଦେଇଛ?
ହଁ, ଦିଅ।
ସିନ୍ଦୁର ଏ ଦେ, ଇଏ ଫୁଲ ଦେ, ଏ ଫୁଲ ଦେ, ସେ ଫୁଲ ଅପରାଜିତା ଦେ।
ଲକ୍ଷ୍ମୀ। ରାଗ ମୁଖା।
ଗଙ୍ଗା ଜଳରେ ଆଗ ଗୁଧ, ତାପରେ କ୍ଷୀରରେ ଗୁଧା ହେବା।
ନେ, କ୍ଷୀର ଟିକେ ମତେ ଦବୁ ମନ୍ଦିରକୁ।
ହଳଦୀ ଟିକେ ଦିଅ, ହଳଦୀ ଟିକେ ଦେ, ହଳଦୀ ଟିକେ ଦେ।
ରୁକି ଦେ, କ୍ଷୀର ମତେ ମନ୍ଦିରକୁ ଦବୁ।
ଗୋଟେ ବତି ଜାଲି ଦିଅ।
ଆରେ ରଖ କ୍ଷୀର।
ମହାପ୍ରଭୁ ଗୁଧଉଛି।
ଦେ, ଆଣେ ଦେ।
ଦୁଲିରେ ଦେ।
ସେ ମହାପୁରୁ ତ ଦିଶବାର ନାଇଁ ରେ ବୁଆ ମତେ।
ବିନୁଆରେ ଦିଅ, ବିନୁଆରେ, ବିନୁଆରେ ଦିଅ।
ହବ, ସବୁ ବହୁତ ଲଗାବ ନା, ଧୂପକାଠି ଲଗାବ।
କୁସାରୀଟା ଚଢ଼ାବ କାଁ?
ହଁ, ଚଢ଼େଇ ଦିଅ, ଚଢ଼େଇ ଦିଅ।
ଏ ବିନୁଆ ନେ ଚଢ଼େଇ ଦିଅ। ଧର, ସମସ୍ତେ କୁସାରୀ ଟିକେ ଟିକେ ଧରି
ଛେଇ ଦିଅ, ଛେଇ ଦିଅ।
ଚଢ଼େଇ ଦିଅ।
ଝିଅ, ଚଢ଼େଇ ଦିଅ ହେନେ।
ଆଳତିଟେ ଦିଅ।
ଜୋର ସେ ଟିକେ ମାର।
ଏ ମା, ଇଆଡ଼କେ ଆଗେ ପୁରା ମୁହଁ ମାନେ ଦିଶବା।
ମୁହଁ ମାନେ ଯେ ମହାପୁରୁ ଦିଶବାର ନାଇଁ ତମର।
ମହାପୁରୁ ଦେଖ।
ଦିଶୁ ଦେଖଉଛେଁ।
ମହାପୁରୁ ଦେଖ, ଦେଖ।
ହିଆଡ଼େ ରହିଲେ ନାଇଁ ଦିଶବାର ମହାପୁରୁ ନା।
ଗୋଟେ କରି ଯାଉ ତିନି ପଟ।
ଚାଉଳ ପକେଇ ଦିଅ ଶଙ୍କର ନାଁରେ।
ବତି ଛାଡ଼ି ଦେଇଛି ପରା, ଦେଇଥିଲି ଯେ।
ଚାଉଳ ଦିଅ ପକାବେ।
ରଖିଦିଅ, ନାଗ ନାଗିନ ପାଖରେ ଥୋଇଦିଅ, ସେ ଦୁଲି ଠାନେ।
କାକି ଚାଉଳ ପକେଇ ଦିଅ ଶଙ୍କର ନାଁରେ।
ଚାଲ ପକା।
ଏ ଦେଖ।
ଆଉ କାଣା କାଣା ଆଣିଛ କାଁ?
କାଣା ମାଗଲୁ କି? କାଣା ମାଗଲୁ କି?
ବତି ମାନେ ଦିଅ, ଆଳତି କରାହେବା ଯେ।
ଧର ଧର, ବତି ନେ।
ଏ ଦୁଲି ଭିତରେ ଦେଖ। ଏ କାନ୍ଥିରେ ପଠା ନା ଉପରେ? ଏ ଉପରେ, ଉପରେ। ଉପରେ। ହଁ।
ମୁଁ ନାଇଁ ଜାଣିଥାଏ, ଏବେ ଜାଣିଲି ମୁଁ। ଯିଏ ଅଭ୍ୟାସ କରିଦେବା
ସେ ରୋଡ଼ବାର ଲାଗି ଇଚ୍ଛା ନାଇଁ ବୋଲେ ନାଇଁ ଦେଇ ଅଭ୍ୟାସ ନାଇଁ।
ହଁ। ଘଣ୍ଟ ଆଣ।
ଘଣ୍ଟ ଆଣ।
ଏକାଟା ଗୋ ମା।
ସେ ମରିଗଲା କିନି, ସେ ପୂଜାରୀ ନାଇଁ ନ।
ଆଉ କଣ?
ହଁ ଗୋ, ସେ ପୂଜାରୀ କରି ମରିଗଲା। ଯାଇଥିଲୁ, ଗୋଟେ ପଚରାଲି ଯେ ମରିଗଲେ ନ ବୋଇଲେ। ସେ ତାକେ କହି କୁହା ହେସି, ଆଉ ତାକେ ଚିହ୍ନି ନାଇଁ, ଗୋଟେ କେନ୍ ଅଲଗା ପୂଜା କରୁଛି କାଟି।
ଭୋଗରାଗ ସବୁ ଦେଲଣି?
ଏଇଟା ଟିକେ ଘଣ୍ଟ ଟିକେ ବୁଲେଇ ଦିଅ। ଦିଅ ବା, ରଖିଦେଇ କରି ଆସି ଜୁହାର ମହାପ୍ରଭୁ। ଗଡୁରେ ପାଣି ରଖିଦେ।
ଦିଅ, ପାଣି ଦିଅ।
ଢାଳି ଦେମା ପାଣି। ଫୁଲ ଟିକେ ଦିଅ ଛିମା।
ଲକ୍ଷ୍ମୀକାନ୍ତ ବନ୍ଦେ ବିଷ୍ଣୁ ଭଗବାନ
ସାଙ୍ଗେ ସାଙ୍ଗେ ଥିଲା।
ଗଙ୍ଗା ଜଳ କାଇଁ ଗଲା?
ଏଇଠି ମାଙ୍କୁ ଦିଅ ମାଟି।
ମାଟି ଟିକେ ଦିଅ।
କାଁ ହେଲା ଯେ ପୂଜା କରି ଆଇଥିଲ, ଟିକେ କହ।
ଆଜି ନାଗ ନାଗିନର ପୂଜା, ନାଗେନ୍ ଚଉଠି ଛୁଆ ମାନଙ୍କର ଲାଗି ଏଇଟା ପୂଜା କରସନ୍। ସେଥିଲାଗି ଆମେ ପୂଜା କରି ଆଇଥିଲୁ ନାଗ।
ଛୁଆ ମାନଙ୍କର ମଙ୍ଗଳ ଲାଗି।
ମଙ୍ଗଳ ଲାଗି ତାଙ୍କର ଦୁଲିକେ।
ନାଗ ନାଗୁଣୀଙ୍କୁ ପୂଜା କରି
ପୂଜା କରି ଆଇଛୁ।
ଓକେ, ଠିକ ଅଛି।
ସେ ଜାଗାଟା ଦେଖେଇ ଦେ ଟିକେ।
ତ ଏଇଟା ପୂଜା କରିକି ସମସ୍ତେ ଏଇଟା ବିଶ୍ରାମ କରିଛନ୍ ଗଛ ତଲେ।
ଇନ ଲାଇନ୍ ନାଇଁ ନା ଭାଇ।
ଓಂ ଅକାରं ବ୍ରହ୍ମରୂପं ଚ ଓଙ୍କାର ଭଜତେ ହରି ମକାରं ଶିବରୂପं ଚ ବିନ୍ଦୁ ନାମ ଥର୍ଫଣି ଗିରିଦେଶ। ହେ ଶମ୍ଭୁ, ମାନଙ୍କର ଦୁଃଖ ଦୂର କର। ଆଦିଙ୍କର ମାୟା ବଳୁ ନୁହଇ ଉବୁରି ତ୍ରିଦେବ ସହିତେ ତୋର ପାଦେ ସେବା କରି ଚଣ୍ଡୀ ଚାମୁଣ୍ଡା। ଠିକ ନାହିଁ ଧୀରେ ମହାପୁରୁଷ ଠିକ ନାହିଁ।
ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ପାଣି ନେଇକି ମୁଇଁ ଯାଉଛେଁ ଶିବ ବାବା ମାନେ ଢାଲବାର୍ ଲାଗି।
ପ୍ରସନ୍ନ ବଦନାଇ ସର୍ବଭୂତେ ମାହେ ଅତ୍ରାହି ଭାରତୀ।
ଯେତ୍କି ଆଇଛ ସବକର ମନସ୍କାମନା।
ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସରଯୁ ଗଙ୍ଗେ। ପ୍ରାଣୀମାନଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ କର ପ୍ରଭୁ ମହାଦେବ ଶମ୍ଭୁ।
ଯେତ୍କି ଭକ୍ତ ଆଇଛନ୍ ସମସ୍ତଙ୍କର ମଙ୍ଗଳ ହଉ।
ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ପୂଜା ସରଲା। ଆଉ ଏଟା ଇହାଦେ ମୁଇଁ ଟିକେ ବାହାରକେ ଏଇଟା ଟିକେ ବୁଲି ଆସିଲି। ଏନର ଭ୍ୟୁ ଦେଖୁନ୍। ଆଉ ଥରେ ବି ତ ଆଇଥିଲି ଜଲସେ ବେଲେ ଦେଖେଇଥିଲି ପୁରା ଟୋଟାଲ, ଯେନ୍ ବନ୍ଧଟେ ବି ସେପଟେ ଅଛେ। ଏଟା ହଉଛି ପାର୍ବତୀ ମନ୍ଦିର। ଯାଉଛେ ମା ଭିତରକେ, ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏଇଟା ହଉଛନ୍ ପାର୍ବତୀ ମା। ସୋ ଫ୍ରେଣ୍ଡସ୍, ଏଇଟା ଇହାଦେ ଆମେ ଆଉ ଗୋଟେ ମନ୍ଦିର ଆସିଲୁ। ଆମର ସୋନପୁରର ଏକା ଏଇଟା, ଏଇ ସୋନପୁର ଭିତରେ ଏକା ଏଇ ସବୁ ମନ୍ଦିର ଅଛି। ଏଇଟା ଇହାଦେ ଆମେ ଆସିଲୁ ସିମସାନ ଡୁମରିକେ। ତ ଯାଉଛୁ ମା, ଆଗେ ଆଗେ ସବୁ ଗଲେନ।
ଚାଲ, ଆଡ଼େ ଦର୍ଶନ କର।
ସୋ।
ଫ୍ରେଣ୍ଡସ୍, ମୁଇଁ ଇହାଦେ ଇନର୍ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଇନକେ ଆସିକି ମୋର ଗୋଟେ କଥାଟେ ମନେ ପଡ଼ିଲା, ମୁଇଁ କହୁଛେଁ, ଆପଣମାନଙ୍କୁ ସେୟାର କରୁଛେଁ। ଆମେ ଯେତେବେଳେ ଛୁଆ ଥିଲୁ, ସ୍କୁଲରେ ପଢ଼ୁଥିଲୁ ନା, ତ ହେ ଟାଇମ୍ ବେଲକେ ଇନକେ ଆମେ ସବୁବେଲେ ଭୋଜି କରି ଆସୁଥିଲୁ ସ୍କୁଲରୁ। ତ ଆଜି ସେ କଥା ଇନ ମନେ ପଡ଼ିଗଲା ମୋର୍। ବହୁତ ମଜା କରୁଥିଲୁ ଛୁଆ ଥିଲା ବେଲେ, ନାଚ ଗୀତ ପୁରା ସକାଳୁ ଆସିକି ପୁରା ସନ୍ଧ୍ୟାରେ ଯାଉଥିଲୁ ଏନ୍ଜୟ କରିକି। ବହୁତ ଦିନ ପରେ ମୁଇଁ ଆସିଲି ଇନକେ ଏଇଟା। ଆଉ ଆଗରୁ ଏଇ ଜାଗା ମାନେ ପୁରା ଖାଲି ଥିଲା, ଗୋଟେ ନୁହେଁ ମନ୍ଦିର ଥିଲା, ଏଇଟା ସବୁ ଖାଲି ଥିଲା। ଏବେ ପୁରା ସବୁଆଡ଼େ ମଣ୍ଡପ କରିକି ମନ୍ଦିର ଫନ୍ଦିର କରିଦେଇଛନ୍ ସବୁ, ଛୋଟ ଛୋଟ ମନ୍ଦିର ମାନେ ବି। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ଆମେ ଆସିଲୁ, ଆମର ଏଇଟା ଜଗନ୍ନାଥ ମନ୍ଦିର, ଦେଖେଇ ଦଉଛେଁ ରହୁନ୍। ତ ଯାଉଛୁ ମା ଭିତରକେ ଇହାଦେ। ତ ଫ୍ରେଣ୍ଡସ୍, ମନ୍ଦିରଟା ଏଇଟା ଅଛି ଆମର ସୋନପୁରର ସିନେମା ହଲ୍ ପାଖେ ଏଇଟା ଅଛି। ଆଉ ଇହାଦେ ଏଇଟା ତାର ଭିଉ ଦେଖୁନ୍, ଏଇଟା ବହୁତ ପୁରୁଣା ମନ୍ଦିର, ଏଇଟା ପୁରା ରାଜା ଥିଲା ଟାଇମ୍ର। ଆଉ ଏଇଟା ଏବେ ଇନ ଭୋଗ ବି ବନଉଛନ୍। ଗୋଟିଏ ମିଲ୍କେ ଏଇଟା 120 ଟଙ୍କା। ଆଉ ଯେ ଏଇଟା ପୁରୀରୁ ଲୋକମାନେ ଆସିକି ଏଇଟା ବନଉଛନ୍ ସବୁ। ଆଉ ଏଇଟା ମାଲପୁଆ ବି ବନଉଛନ୍, ତ ହେଥିଲାଗି ମାଲପୁଆ ଏଇଟା ଘିନିକି ଏଇଟା ବସିକି ସବୁ ଏଇଟା ଖାଉଛୁଁ, ଭୋକ କଲା ଯେ। ତ ଫ୍ରେଣ୍ଡସ୍, ଇହାଦେ ଏଇଟା ଆମେ ଘରକେ ପଲେଇ ଆସିଲୁ। ଆଉ ଜଗନ୍ନାଥ ମନ୍ଦିରରୁ ଆମକୁ ଭୋଗ ବି ମିଳିଗଲା ହେଲା, ପୁରା ଭୋକେ ଯାଇଥିଲୁ ଆଜି। ପଛେ ଖାମି। ଆଉ ଜଗନ୍ନାଥ ମନ୍ଦିରରୁ ଆମକୁ ଭୋଗ ବି ମିଳିଗଲା। ଆଉ ମୋତେ ବହୁତ ଭୋକ ବି ଲାଗିଲାନ, କିଛି ନାଇଁ ଖାଇ ସକାଳୁ। ତ କାଣା କାଣା ଭୋଗ ଦେଇଛନ୍ ଯେ ଦେଖେଇ ଦଉଛେଁ ରହୁନ୍। ମା ଏଇଟା ବାଢ଼ୁଛେ। ମୋର୍ ମା ଏଇଟା ବାଢ଼ୁଛେ ଦେଖୁନ୍। ଆଉ ଇହାଦେ ଏଇଟା 11:30 ହେଇଗଲାନ। ଜଗନ୍ନାଥ ମହାପ୍ରଭୁକେ ଗଲେ ଭୁକେ ନାଇଁ ଫିରନ୍ ନା ଗୋ ମା? ହେଥିଲାଗି ମହାପ୍ରଭୁ ଆମକୁ ଦେଇଦେଲେ ଏଇଟା ଭୋଗ। ଏଇଟା ଓଉ ଖଟା, ଏଇଟା ଡାଲମା, ଏଇଟା ତରକାରୀ, ଆଉ ଏଇଟା ହେଲା ଭାତ।